ଗୋଟେ ବହୁତ ସୁନ୍ଦର ପେଣ୍ଟିଂ ହେଇଛି, ଯେଉଁଟାକି ଲାଇଫ୍ ସାଇକେଲକୁ ପୁରା ଡ୍ର ମାଧ୍ୟମରେ ଦେଖା ହେଇଛି।
ଦିଟା ଏଇଟା ଦିଟା।
ଫାଇନାଲି ଜିରାଙ୍ଗରେ ଏଣ୍ଟର ହେଇଯାଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଏଇଟା।
Welcome to Odisha. ସେଠି ଯାଇ ବୁଲି ପଳେଇବା ଫାଷ୍ଟ ନା ଏଠି ଯିବା? ସେଠି ଚାଲନା, ବୁଲି ପଳେଇବା ଫାଷ୍ଟ।
କୋଉଠି?
ଆଉ ସେ ଯୋଉ ଆଗରେ ଅଛି ସେଇଠିକି, ସେଇ ଯୋଉ ଆଗରେ ଅଛି ଏପଟେ। ହଁ।
କ'ଣ କହୁଛନ୍ତି ଶୁଭୁଛି? ଯିବା, ପଚାରି ବୁଝିଦେବା ଏଇଟା ନା ଆଗରେ ଅଛି କ'ଣ, ଦେଖିକି ବୁଝିକି ଯିବା ଆଉ ନହେଲେ ଏପଟ ସେପଟ ହେବାକୁ ପଡ଼ିବ। ବୌଦ୍ଧ ବିହାର ଜିରାଙ୍ଗ ସ୍ୱାଗତ।
ଏଇଟା ଟେମ୍ପଲ ଯେ ସେଇଟା ଆଉ ଗୋଟେ ଅଛି ଦେଖିବାକୁ। ସେଇଟା ଯୋଉ ଆଉ ଗୋଟେ ଛୋଟ ମନ୍ଦିରଟା ଅଛି ଯୋଉ।
Meters, turn left.
ହଁ।
ଏଇଟା ମେନ୍।
ହଁ, ଏଇଟା ମେନ୍ ମନ୍ଦିର। ସେଠି ଆସିକି ଗଲେ ହବ ନହେଲେ ଯେ।
ହଁ?
ଆସିକି ନହେଲେ ଯିବା ଆଉ।
ମେନ୍ ମନ୍ଦିରକୁ ଯାଇକି ଗଲା ପରେ ଆସିବା।
ଚାଲ।
ତ 12ଟା ଭିତରେ ମନ୍ଦିର ବନ୍ଦ ହେଇଯାଉଛି, ତ ଏଠି ଫାଷ୍ଟ ଯିବୁ।
ନା କଣ?
ଯାଇକିରି ଦର୍ଶନ କରିବୁ, ଦର୍ଶନ କଲା ପରେ ନେକ୍ସଟ ସେ ମନ୍ଦିରଟାକୁ ଯିବୁ।
ହଁ, ନିହାତି ନିହାତି ଆଇ।
ନିହାତି ନାହିଁ, ନିଶ୍ଚିତ।
ନିହାତି ନିହାତି ଭାବରେ। ଆମେ ବର୍ତ୍ତମାନ ଏବେ ଯାଉଛୁ ମନ୍ଦିର, ଜିରାଙ୍ଗ ମନ୍ଦିରକୁ ଯାଉଛୁ, ଯୋଉଟାକି ସେଇଠି ଆକ୍ଚୁଆଲି ଟିକେ ବ୍ୟାକ୍ କରି ନେଉଛି, ବ୍ୟାକ୍ କରିକିରି। ହଁ।
ତ ତମେ ତ ଆସିଥିଲ ଆଗରୁ, ତମ କ'ଣ ଜାଣିଛ ସବୁ ଏ ବିଷୟରେ?
କହୁଛି କହୁଛି, ଗୋଟେ ଟିକେ ପଜ୍ କର, ମୁଁ କହୁଛି। ଟିକେ ସର୍ଟଟା ନେଇଯାଉଛି ଏଠୁ, ତାପରେ।
ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଏବେ ଗେଟ୍ ପାଖରେ ଅଛୁ। ତ ମେନ୍ ମନ୍ଦିରକୁ ଯିବୁ, ତାପରେ ଆଉ ଗୋଟେ ମନ୍ଦିର ସେପଟେ ଅଛି ବୋଲି କହୁଛନ୍ତି, ନେକ୍ସଟ ମନ୍ଦିର ସେଠିକି ଯିବୁ। ଆଉ ଚାଲନ୍ତୁ, ଏଣ୍ଟର କରିବା ଭିତରକୁ, ଦେଖିବା ଆଉ କ'ଣ କ'ଣ ଅଛି ଭିତରେ ଦେଖିବା ଚାଲନ୍ତୁ। ଗୋଟେ ବୋଟିଂ ଏରିଆ ଅଛି ଏଠି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ଚାରିଆଡ଼େ ପାହାଡ଼, ଖାଲି ନେଚର ହିଁ ନେଚର। ମାଇଣ୍ଡ ରିଲାକ୍ସ କରିବା ପାଇଁ ପରଫେକ୍ଟ ଜାଗା, ବହୁତ ସୁନ୍ଦର ଲାଗୁଛି ପୁରା ନେଚର ମା, ମସ୍ତ ଲାଗୁଛି ଦେଖିବାକୁ।
ସାଇଡ଼ରେ ଯୋଉ ପାର୍କଟା ହେଇଛି, ପାର୍କ ଏତେ ସୁନ୍ଦର ଭାବରେ ହେଇଛି। ଆଗେ ଆସିଥିଲି, ବଟ୍ ନଥିଲା ଏ ପାର୍କଟା, ଏବେ ହେଇଛି ଏ ପାର୍କଟା, ବହୁତ ସୁନ୍ଦର ଲାଗୁଛି। ଗେଟ୍ର ଜଷ୍ଟ ସାଇଡ଼ରେ ପାର୍କ ଗୋଟେ କରିଛନ୍ତି, ବୋଟିଂ ପାଇଁ ଅଛି ମୋତେ ଲାଗୁଛି।
ଠିକ୍ ଅଛି, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ତାପରେ ଦେଖିବା ଆଉ।
ବୋଟିଂ ପାଇଁ
ତ ଦେଖନ୍ତୁ, ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ମନ୍ଦିରକୁ ଗଲା ପରେ ଦେଖିବା ଆଉ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଜାଗାଟା ବହୁତ ସୁନ୍ଦର, ନେଚର ଏନଭାରମେଣ୍ଟ ଭିତରେ ଅଛି ଆଉ ବହୁତ ସୁନ୍ଦର ଜାଗା। ଏଠି ତିବ୍ବତୀଆନ ଲୋକମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆମର ଓଡ଼ିଶା ଲୋକମାନେ ପ୍ରାୟ ଏଠି ରେୟାର। ତିବ୍ବତୀଆନ ଲୋକ ଆଉ ଇଂଲିଶ ଆଉ ତାଙ୍କ ଭାଷାରେ ହିଁ ଲେଖା ହେଇଛି ଏଠି। ଏଇଟା ବୌଦ୍ଧ ଧର୍ମକୁ ପୁରା ରିପ୍ରେଜେଣ୍ଟ କରୁଛି ଆଉ ଏଇ ଜାଗାଟା ପୁରା। ଏ ଗେଟ୍ଟା ଦେଖ, କେତେ ସୁନ୍ଦର ଲାଗୁଛି। ଚାଇନାର ଗୋଟେ ମୁଭିଟେ ଦେଖିଥିଲି, ସେ ମୁଭିର ପୁରା ଫିଲ୍ ଆସୁଛି। ରାଜା ମହାରାଜା ଏଣ୍ଟ୍ରି କରୁଥିବେ, ଏ ଗେଟ୍ଟା ଦେଖାଉଥିବ। ପୁରା ଚାଇନାର ଗୋଟେ ମୁଭିଟେ ଦେଖା ପୁରା ଫିଲ୍ ଆସୁଛି, ଯୋଉ କିଙ୍ଗଡମ୍ର।
ସେଇଟା ଡ୍ରାଗନ ଅଛି ନା, ଏଇଟା ଡ୍ରାଗନ ନାହିଁ।
ସେ ଟାଇପ୍ର ଦେଖାଯାଉଛି। ଆଉ ଯଦି ଶୀତ ଦିନ ହେଇଥାନ୍ତା, ଏତେ ପରିମାଣରେ ଲୋକ ଏଠି ଭିଡ଼ ହେଇଥାନ୍ତେ। ଖରାଦିନ ବହୁତ କମ୍ ଲୋକ ଏଠି ଆସନ୍ତି।
ତମର ବ୍ଲଗ ଚାଲିଛି କି? ସେ ଭୂତଟା କୁଆଡ଼େ ଭୂତଟା ପାଖରେ?
ୱାଓ ଭାଇ, ସବୁ ଛୋଟ ଛୋଟ ପିଲା ଯାକ ଦେଖିବାକୁ ବହୁତ ଭଲ ଲାଗୁଛି। ପୁରା ସାଧୁ ସନ୍ଥ, ପୁରା ମଙ୍କ ହେଇଯାଇଛନ୍ତି। ୱାଓ ଭାଇ, ମୋର ଭାଇ ରେକମେଣ୍ଡ ରହିବ, ଯେତେବେଳେ ଆସିବ ଶୀତ ଦିନେ ଆସ, ପୁରା ଫିଲ୍ ଆସିବ ଜାଗାଟା କ୍ଲାଇମେଟ୍କୁ ଦେଖିକିରି।
ଆମର ସ୍କୁଲ
ଆ ବିଷୟରେ ତ ମୁଁ କିଛି ଡିଟେଲ୍ ଜାଣିନି, ତ ଆମ ସାଙ୍ଗେ ଯାହା କହୁଛନ୍ତି ଶୁଣିଦିଅ ଆଉ।
ଆଙ୍କର ଏଠି ବୁଦ୍ଧମାନଙ୍କର ବୁଦ୍ଧ ଧର୍ମର ନେଇକି ଆଙ୍କର ବେଶୀ ନିଜର ପ୍ରଚାର ବି କରନ୍ତି ଧର୍ମକୁ ନେଇକି, ଆଉ ନିଜ ମନ୍ଦିର ବି ଏଇଠି ସ୍ଥାପନ ବହୁତ ପୂର୍ବରୁ ବି ଅଛି ଏଇଠି। ଦେଖ, ବର୍ତ୍ତମାନ ଏଠି ଆମେ ଏଇଠି ବୁଦ୍ଧିଷ୍ଟ ମନ୍ଦିର, ଟେମ୍ପଲ।
ଓ, କ୍ୟାମେରା ସେପଟକୁ ଏଲାଉ ନାହିଁ ନା, ଏପଟେ କ'ଣ ଫଟୋ ଉଠା, ଭିତରକୁ ଏଲାଉ ନାହିଁ। ଯିବା ଏବେ ବୁଦ୍ଧ ଭଗବାନଙ୍କର ଦର୍ଶନ କରିବା ଆଉ। ଏଇଟା ଗୋଟେ ବହୁତ ସୁନ୍ଦର ପେଣ୍ଟିଂ ହେଇଛି, ଯେଉଁଟାକି ଲାଇଫ୍ ସାଇକେଲକୁ ପୁରା ଡ୍ର ମାଧ୍ୟମରେ ଦେଖା ହେଇଛି। ପୁରା ବଢ଼ିଆ ବଢ଼ିଆ ଚିତ୍ର ମାନେ କରାହେଇଛି। ସୁନ୍ଦର ମନ୍ଦିରଟା। ଏଠି ତ ଦେଖିଲେ ମନ୍ଦିରଟା କିପରିକା ହେଇଛି, ତ ଯିବା ଆଖପାଖରେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଏଠି ତ ଦେଖା ସରିଲା। ଆଉ ଗୋଟେ ନେକ୍ସଟ ଟେମ୍ପଲଟା ଯେଉଁ ଅଛି ସେଠିକି ଯିବା। ଆଉ ଏଠି ସବୁ ଫଟୋ ଉଠାଉଛନ୍ତି। ଏଠି କାମ ସରିଲା ପରେ ସେଠିକି ଯିବୁ। ଆଉ ତ ଭିଡ଼ିଓରେ ଷ୍ଟେ ହୋଇ ରୁହନ୍ତୁ, ନେକ୍ସଟ ଟେମ୍ପଲ୍ ସେଠି ଯିବୁ। ଆଉ 2 ନମ୍ବର ଟେମ୍ପଲଟା ଏଇଟା 12:30 ଭିତରେ ବନ୍ଦ ହେଇଯାଉଛି ବୋଲି କହୁଛନ୍ତି, ସେଥିଲାଗି ଏଇଟା ଶୀଘ୍ର ଦର୍ଶନ କରିଦେଲୁ। ସେ ଟେମ୍ପଲଟା ଗଲେ ଦେଖିବା ସେଠି ଆଉ କ'ଣ କ'ଣ ଅଛି ଦେଖିବାକୁ। ଠିକ୍ ଅଛି। ଦେଖ ଭାଇମାନେ, ଏମାନଙ୍କର ମେନ୍ ସୋର୍ସ ଇନକମ୍ ମକା କେମିତି ଷ୍ଟୋର୍ କରାହେଇଛି ଦେଖ, ତିଆରି ହେଉଛି ମକା ନେଇ ଷ୍ଟୋର୍ କରନ୍ତି ଏମାନେ, ଷ୍ଟୋର୍ କରନ୍ତି, ଏଇଟା ମାର୍କେଟକୁ ପଠାନ୍ତି। ଆଉ ଯେଉଁଟାକି କମ୍ପାନୀ କର୍ଣ୍ଣଫ୍ଲାୱାର ତିଆରି କରେ। ଆଉ ଏଠି ଏଇଟା ମକାଟା ଏଠି ପ୍ରଚୁର ପରିମାଣରେ ଆଦାୟ କରନ୍ତି। ଏଇଟା ହିଁ ୟାଙ୍କର ମେନ୍ ସୋର୍ସ ଇନକମ୍ର। ଏଇଟା ତାଙ୍କର ଗୋଟେ ଛୋଟ ଗାଁ। ଆଉ ବାକି ଛୋଟ ଛୋଟ ସବୁ ଫଳମାନେ ବିକନ୍ତି। ସେ ଫଳଟା ଆପଣଙ୍କୁ ଦେଖେଇବି। ସେ ଫଳଟା ସାଙ୍ଗେ କେଉଁଠି ଅଛି, ଯେଉଁ କି ଫଳଟା ସାଙ୍ଗେ ସେଇଟା?
ଚାଉ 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 fruits purchase chow chow fruits chow chow. Okay okay. ତ ଏଇଭଳି ଏମାନଙ୍କର ଲୋକ।
ଗାଁଟା ପୁରା ତାଙ୍କର। ଆଉ
ହଁ, ମୁଁ ଦେଖୁଥିଲି ବା ଷ୍ଟୋର ଦେଖୁଥିଲି ଆଗରୁ ମୁଁ ଏଇଟା ତାଙ୍କର
ଏଇଟା ତାଙ୍କର ଗାଁଟା ପୁରା, ଖାଲି ଯୁଆଡ଼େ ଦେଖିବ ଖାଲି ପଣସ ଗଛ, ମକା। ଆଉ କେମିତି ଷ୍ଟୋର୍ ମାରା ହେଇଛି ଦେଖନ୍ତୁ। ସେତିକି ମକା। ମକା, ପଣସ ଏଠି ସବୁ ପ୍ରାୟ ବୁଦ୍ଧିଜମ ଲୋକ ଆଗା।
ଆଉ ଆମ ହିନ୍ଦୁ ଲୋକ ଦେଖିବାକୁ ଟିକେ ବହୁତ ରେୟାର। ଏଇଟା ଗୋଟେ ଗିଫ୍ଟ ସପ୍ ଅଛି। କିଛି ବି ଆପଣ ବୁଦ୍ଧିଜିମ୍ ରିଲେଟେଡ଼୍ ଯଦି କ'ଣ ଷ୍ଟାଚୁ ବା କିଛି ବି କିଣିବାର ଅଛି ହେଲେ ଏ ସପ୍ରୁ କିଣିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ ଅଛି ଏ ଲେଡ଼ିସ୍ ମାନଙ୍କର ଏଇଟା। ଆଉ ଡ୍ରେସ୍ ବି ଅଛି। ଏଇଟା ବ୍ରେସଲେଟ୍, ଚାବି ରିଙ୍ଗ, ବ୍ରେସଲେଟ୍ ସବୁ, ଚଦର ଏଟା ସବୁ ଅଛି। ଆଉ ଯାହା ଚାହିଁବେ ଆପଣ କିଣିପାରିବେ। ଏଇଟା ହ୍ୟାଣ୍ଡମେଡ଼୍ ସବୁ ଅଛି।
It's complete.
ବହୁତ ସୁନ୍ଦର।
ଏଇ ମୋର ଭିଡ଼ିଓ କର, ସର୍ଟ ଭିଡ଼ିଓ।
ତ ଏଠିକି ଆମେ ଏବେ ଆସିଲେ ହେରି। ଏଇଟା ହେଉଛି ସେକେଣ୍ଡ ମନ୍ଦିରଟା, ସେଇଟା ହେଉଛି ଫାଷ୍ଟ ମନ୍ଦିର। ସେଇଟାକୁ ତ କହିଥିଲି ଆପଣଙ୍କୁ ଆଗରୁ ଯେ ସେଇଟା ବନ୍ଦ ହେଇଯାଉଛି 12:30 ଭିତରେ, ସେଥିଲାଗି ସେଠିକି ଆଗେ ପଳେଇଥିଲୁ। ଏବେ ନେକ୍ସଟ ମନ୍ଦିରଟା ଦେଖିବା ଆଉ କେମିତି କ'ଣ। ଦେଖନ୍ତୁ, ଏଇଟା ଯେଉଁ ଦେଖୁନାହାନ୍ତି, ସେ ଯେଉଁ ଉଡ଼ୁଛି, ଯେଉଁ ଆମର ଯେମିତି ବାନା ଆମ ଧର୍ମର ଶ୍ରେଷ୍ଠ, ସେ ଟାଇପ୍ର ସେମାନଙ୍କର ଏଇଟା ସିମ୍ବଲ୍ ଶ୍ରେଷ୍ଠ।
5 ଟଙ୍କା ଲେଖିଲେ କିଏ ନେବ?
ହୁଁ, ଜଣେ ଗୋଟେ ଥରେ ଏଣ୍ଟ୍ରି ହେଇପାରିବ। ଏଇଟା ଗୋଟେ ଅଛି, ଏଇଟା ବୁଲେଇବାକୁ। ଏଇଟା ଗୋଟେ ଶାନ୍ତି ସ୍ତୂପ ଟାଇପ୍ର। ଏଇଟା ଗୋଟେ ଶାନ୍ତି ସ୍ତୂପଟା ତ। ଏଇଟା ବୁଲା ହେଉଛି, ଏଇଟା ବୁଲେଇବାକୁ। ଶାନ୍ତି ସ୍ତୂପଟା। ତ ଏଠି ଆଉ କ'ଣ କ'ଣ ଅଛି ଦେଖିବା ଚାଲ। ଏଠି ସବୁ ଛୋଟ ଛୋଟ ମନ୍ଦିର ଯାକ ଅଛି। ଏଟା ତାଙ୍କର ଭାଷା ଲାଙ୍ଗୁଏଜରେ ଲେଖିଛନ୍ତି, କିଛି ଜଣାପଡ଼ୁନି। ଆଉ ଗୋଟେ ଦେଖଉଛି, ଦେଖ, ସୁନ୍ଦର ଷ୍ଟାଚୁ ଗୋଟେ ହେଇଛି। ଆଉ ଏଇଟା ବି ଗୋଟେ ଶାନ୍ତିର ପ୍ରତୀକ। ଏଇଟା ଗୋଟେ ବୁଲା ହଉଛି ଏରା। ବୁଲେଇ ବୁଲେଇ ଟିକେ ପଳେଇବା। ଆଉ ଏଇଟା ହିନ୍ଦୀରେ ଲେଖା ହେଇଛି ନା କ'ଣ, କେଉଁ ଲାଙ୍ଗୁଏଜ ଲେଖା ହେଇଛି ଜଣାପଡ଼ୁନି। ଗୋଟେ ଥରରେ ସବୁଠି ଯା ବୁଲିବ ଆଉ। ଦେଖ, ଗୋଟେ ଥରରେ ସବୁ ଯା ବୁଲିଲା। ଏଟା ହେଉଛି ମନ୍ଦିରର ଚୂଳ। ଏଟା ବ୍ରୋଞ୍ଜରେ ବୋଧେ, ବ୍ରୋଞ୍ଜରେ ହିଁ ହେଇଛି। ଯୋଉଟା ଏଟା ବ୍ରୋଞ୍ଜ ନା ଉପରଟା ବ୍ରୋଞ୍ଜ ବୋଧେ, ବ୍ରୋଞ୍ଜ। ସରିଲା, ଏଠି ଆଉ କିଛି ଏତେ କିଛି ନାହିଁ ଦେଖିବାକୁ। ତ ଦେଖିଲେ ଆପଣ ଜିରାଙ୍ଗର ଭିଉ। ଆଗରେ ଆଉ ଗୋଟେ ଅଛି, ଯେଉଁ ଦେଖାଉଥିଲି ଫାଷ୍ଟ ଗୋଟେ ପାର୍କଟେ ଦେଖାଉଥିଲି, ଆଉ ଗୋଟେ ବୋଟିଂ କରିବା ପାଇଁ ଗୋଟେ ଏରିଆଟେ ଅଛି। ସେଇଟା ଏବେ ଚାଲିନି, ତା ପାଇଁ କ'ଣ ଟିକେଟ୍ ଅଛି, ସେଇଟା ଚାଲିଲେ ହିଁ ଜଣାପଡ଼ିବ। ଗଲାବେଳକୁ ପଚାରିଦେବା କେତେ ଟଙ୍କା କ'ଣ। ତ ଠିକ୍ ଅଛି। ତ ଦେଖିଲେ, ଏଇଟା ହେଉଛି ସେକେଣ୍ଡ ମନ୍ଦିର, ସେଇଟା ତ ଫାଷ୍ଟ ମନ୍ଦିର ଆପଣଙ୍କୁ ଦେଖେଇଲି। ତ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଆପଣ ବି ଜୀରଙ୍ଗ ଆସନ୍ତୁ, କିନ୍ତୁ ଶୀତ ଦିନେ ଆସନ୍ତୁ, ଖରାଦିନେ ଆସନ୍ତୁନି। ଲୋକ ଭିଡ଼ ନାହାନ୍ତି, ସେତେ ଭଲ ଲାଗୁନି ବି। କାରଣ ଲୋକ ଭିଡ଼ ହେଲେ ହିଁ, ଟୁରିଷ୍ଟ ପ୍ଲେସ୍ରେ ଲୋକ ଭିଡ଼ ହେଲେ ହିଁ ଭଲ ଲାଗେ। ତ ଖରାଦିନେ ସେତେ କିଛି ଲୋକ ଭିଡ଼ ହେଉନାହାନ୍ତି, ତ ଶୀତ ଦିନେ ହିଁ ଆସନ୍ତୁ, ବହୁତ ଏନ୍ଜୟ କରିବେ। ବହୁତ ବଢ଼ିଆ ଜାଗା, ପୁରା ନେଚର୍ ଏନଭାରମେଣ୍ଟ, ଆପଣଙ୍କୁ ଗୁଡ଼୍ ଫିଲ୍ ମଧ୍ୟ ହେବ। ତ ଏ ଭିଡ଼ିଓଟାକୁ ଦେଖନ୍ତୁ, ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୋତେ ବିଦାୟ ଦିଅନ୍ତୁ, ଆଉ କିଛି ନୂଆ ଜାଗା ସହ ଆପଣଙ୍କ ସହ ଦେଖା ହେବି। ସେତେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। Thank you for watching.